ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାରେ ଜମୁଛି ଭିଡ଼। ଆଦିବାସୀ ଲୋକଙ୍କ ଚାଲିଚଳନ, ଗହଣା ଗାଣ୍ଠି ଏବଂ ଖାଦ୍ୟପେୟ ଦେଖିବା ଲାଗି ରାଜଧାନୀବାସୀଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ ମେଳାରେ 262ଟି ଷ୍ଟଲ୍ ଖୋଲିଛି। ପ୍ରତିଦିନ ସନ୍ଧ୍ୟାରେ ଜନଜାତିଙ୍କ ପାରମ୍ପରିକ ନୃତ୍ୟ, ସଙ୍ଗୀତ, ନାଟକ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଉଛି, ଯାହାକୁ ଦେଖିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼ ଜମୁଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟ କଣ୍ଟ୍ରୋଲ ରୁମ୍, ଆଶୁ ଚିକିତ୍ସା କେନ୍ଦ୍ର, ଅସ୍ଥାୟୀ ଦମକଳ କେନ୍ଦ୍ର, ଅସ୍ଥାୟୀ ଜନସ୍ୱାସ୍ଥ୍ୟ ଓ ବିଦ୍ୟୁତ୍ ନିୟନ୍ତ୍ରଣ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଫେବୃଆରୀ 9ରେ ଉଦଯାପିତ ହେବ ଏହି ମେଳା।
ଦେଖିଲୁ, ଭଲ ଲାଗୁଛି ଆଉ।
ପ୍ରତ୍ୟେକ ବର୍ଷ ଆସନ୍ତି?
ୟେସ୍।
ଭଲ ଲାଗେ ବେ?
ବହୁତ ଭଲ।
ତାଙ୍କର ଡ୍ୟାନ୍ସ ଆଉ ତାଙ୍କ ନୃତ୍ୟ ସବୁ ଏଠି?
ହଁ, ନୃତ୍ୟ ଖାସ କରିକି ମୁଁ ନୃତ୍ୟ ପାଇଁ ହିଁ ଆସେ। ସେମାନଙ୍କର ନୃତ୍ୟ ଯୋଉ ସେ କରନ୍ତି, ବହୁତ ଭଲ ଲାଗେ ସେଇଟା ପାଇଁ।
ଏଠି ଆମର ମାଗଦ ଥିଲା, ଏଠୁ ଫୁଲ ପୂଜା ଥିଲା, ଆଉ ଅନେକ ଆମର ବାହାଘର ନାଚ ଥିଲା ଆଉ।